ଶାନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଆମ୍ଭେମାନେ ସମସ୍ତେ ଜାଣୁଛେ କିଭଳି ଅବସ୍ଥା ଗତି କରୁଛି। ଏହି କରୋନା କାଳରେ ସମସ୍ତେ ଆଜି ଚିନ୍ତା କରୁଛେ ଆମର ଭବିଷ୍ୟତ କ'ଣ ହେବ। ଏହି ସମୟରେ ଆମେ ଜାଣୁଛେ ପୃଥିବୀର ଅବସ୍ଥା କୁଆଡ଼ୁ ଗତି କରୁଛି ତଥା ଏ କଳିର ଅନ୍ତିମ ସମୟରେ ଆମେମାନେ କେଉଁ ପରିସ୍ଥିତିରେ ଆସି ପହଞ୍ଚିଛେ। ତଥା ମହାଭାରତରେ ଗୋଟେ ଉପାଖ୍ୟାନ ମନେ ପଡ଼ୁଛି, ଯେତେବେଳେ କୃଷ୍ଣଙ୍କୁ ପଚରା ଯାଇଥିଲା, ହେ ପ୍ରଭୁ, ଆପଣ ଯେତେବେଳେ ଅବତରଣ କରିବେ, ପୁନର୍ବାର ଅବତରଣ କରିବେ, ତାର ସଂକେତ କ'ଣ, ଆମେ କିପରି ଜାଣିବୁ? ଏ ବିଷୟରେ ବୁଝିବା ପାଇଁ ଶ୍ରୀକୃଷ୍ଣ ଆଡ଼ଭାଇଜ୍ କରିଥିଲେ ପଞ୍ଚ ପାଣ୍ଡବଙ୍କୁ, ତୁମେ ପାଞ୍ଚଟି ଦିଶାରେ ଯାଅ, ଘଣ୍ଟେ ବୁଲିକରି ଆସ, ଦେଖିକରି ମୋତେ କହିବ କ'ଣ ଅବସ୍ଥା ହେଇଛି ସଂସାରର। ଏଇ କଥାକୁ ତର୍ଜମା କରିବା ପାଇଁ ପଞ୍ଚୁ ପାଣ୍ଡବ ପାଞ୍ଚଟି ଦିଗକୁ ଆଧାର କରି ଆଗକୁ ଚାଲିଲେ। ଘଣ୍ଟେ ମଧ୍ୟରେ ବୁଲିକରି ଫେରିଆସିଲେ। ସମସ୍ତେ ନିଜ ନିଜର ଆଶ୍ଚର୍ଯ୍ୟଜନକ ଯେଉଁ କଥା ଦେଖିଥିଲେ ତାହା ହିଁ ବଖାଣିଲେ। ଯୁଧିଷ୍ଠିର ଦେଖିଲେ ଗୋଟିଏ ହାତୀର ଦୁଇଟି ମୁଣ୍ଡ ଅର୍ଥାତ୍ ଦୁଇଟି ଶୁଣ୍ଢ ଦେଖିଲେ। ଦୁଇଟି ଶୁଣ୍ଢ ତ ଆଶ୍ଚର୍ଯ୍ୟ ଲାଗିଲା। ଦ୍ୱିତୀୟରେ ଭୀମ ଆସି କହୁଛନ୍ତି, ଗୋଟେ କୂଅରେ ପାଣି ବହୁଛି, ପାଖ କୂଅଟି ଶୁଖା ପଡ଼ୁଛି, କିଛି ଦୂର ଯାଉଛନ୍ତି ଆଉ ଗୋଟେ କୂଅରେ ପାଣି ଭରି ହେଇଯାଉଛି। ସେ ତା ଅର୍ଥ ପଚାରୁଛନ୍ତି, ଇଏ କ'ଣ ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ଏଇଟା? ଅର୍ଜୁନ କହୁଛନ୍ତି, ଦେଖିଲି ଗୋଟେ ଗଛରେ ପକ୍ଷୀ ବସିଛି, ପକ୍ଷୀର ଗୋଡ଼ରେ ମନ୍ତ୍ର ଲେଖା ହେଇଛି, କିନ୍ତୁ ମାଂସ ପିଣ୍ଡୁଳାକୁ ସେ ଟାଣିକରି ଖାଉଛି। ତୃତୀୟରେ ଆସିଲେ ନକୁଳ। ନକୁଳ କହୁଛନ୍ତି, ଗୋଟେ ଗାଈ ଅଛି, ଗାଈଟି ତାର ବାଛୁରୀ କ୍ଷୀର ପିଉଛି। ତାକୁ ସେଠି ଆଶ୍ଚର୍ଯ୍ୟ ଲାଗିଛି। ସେ ମଶା ଆସିକି କଥା କହୁଛନ୍ତି। ସହଦେବ କହିଲେ, ଗୋଟେ ପାହାଡ଼ ଅଛି, ପାହାଡ଼ରୁ ପଥର ବହୁତ ଜୋରେ ଖସି ଖସି ଆସୁଛି, ଅନେକ ଗଛଙ୍କୁ ଭାଙ୍ଗି ଦେଉଛି, କିନ୍ତୁ ଅନ୍ତିମ ସମୟରେ ଲାଷ୍ଟରେ ଗୋଟେ ଦୁବ ଗଛ ମୂଳରେ ଆସିକି ଅଟକି ଯାଉଛି। ଏ ସମସ୍ତ ଆଶ୍ଚର୍ଯ୍ୟଜନକ କଥା ଦେଖିଲା ପରେ ପାଞ୍ଚ ଜଣ ଯାକ ନିଜେ ନିଜେ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କରୁଛନ୍ତି। ଶ୍ରୀକୃଷ୍ଣ ଆସିଲେ, ତାର ଉତ୍ତର ସବୁ ଜଣେଇଲେ। ଶ୍ରୀକୃଷ୍ଣ କହିଲେ, ତାର ହେଉଛି ଆଧ୍ୟାତ୍ମିକ ରହସ୍ୟ ହେଉଛି, ଏ ଧର୍ମଗ୍ଲାନି ସମୟରେ, ଏ ଅନ୍ତିମ ସମୟରେ ଯେଉଁ ଭୀମ ଯେଉଁ ଦେଖିଥିଲେ, ସରି ଯୁଧିଷ୍ଠିର ଦେଖିଥିଲେ ଗୋଟିଏ ହାତୀର ଦୁଇଟି ଶୁଣ୍ଢ, ଅର୍ଥାତ୍ ଏ ମନୁଷ୍ୟର ସମାଜରେ ଯେଉଁ ଆଜି ରାଜନୀତି ଚାଲୁଛି ବା ଧର୍ମର ଗ୍ଲାନି ଘଟିଛି, ଆଜି ଯାହାକୁ ଆମେ ରାଜା କହୁଛେ, ଯାହା ରାଜନୀତିଜ୍ଞ କହୁଛେ, ସେମାନେ ଦେଉମଣ୍ଡିଆ ହାତୀ ଶୁଣ୍ଢ ଭଳି, ଅର୍ଥାତ୍ ଗରିବଙ୍କୁ ଶୋଷୁଛନ୍ତି, ଧନୀକି ବି ଶୋଷୁଛନ୍ତି। ତାଙ୍କର ନା ଦୟା ଅଛି, ନା ଆଜି କ୍ଷମା ଭାବ ଅଛି, ନା ସେବା ଭାବ ଅଛି। ଏହିପରି ଅବସ୍ଥାରେ ମନୁଷ୍ୟ ଆଜି ଗତି କରୁଛି। ଦ୍ୱିତୀୟ କହିଲେ ଭୀମ। ଭୀମ କହିଥିଲେ ଗୋଟେ କୂଅ ଦେଖିଥିଲେ, କୂଅରେ ପାଣି ଭରା ହେଇକି ଅଛି, ପାଖ କୂଅରେ ଶୁଖା ପଡ଼ିଛି, ଦୂର କୂଅଟି ଭରି ହେଇକିରି ଅଛି କିଛି ଦୂର ଗଲା ପରେ। ଅର୍ଥାତ୍ ଆମେ ସମସ୍ତେ ଦେଖୁଛେ, ଆମର ଯେ ନେତ୍ର ସମ୍ବନ୍ଧୀ, ନିଜର ବାପା ମା, ତାଙ୍କଠୁ ଆମେ ଦୂରେଇ ଯାଉଛେ, କିନ୍ତୁ ବହୁ ଦୂରରେ ଥିବା ସାଙ୍ଗସାଥି ବା ଆମ ନିଜର ସମ୍ବନ୍ଧୀଙ୍କ ସହିତ ସମ୍ପର୍କ ବଢ଼ିଯାଉଛି, ଭାବ ବେଶୀ ବଢ଼ୁଛି। କହିବା ତାତ୍ପର୍ଯ୍ୟ ହେଉଛି, ଆମେ ସମସ୍ତେ ନିଜ ଘର ପରିବାରଠୁ ପାଖରେ ଥିଲେ ମଧ୍ୟ ଦୂରେଇ ଯାଉଛେ, କିନ୍ତୁ ଦୂର ଜିନିଷକୁ ନିଜର କରିଦେଉଛେ। ଦୂର ଜିନିଷ ଯେଉଁ ସମ୍ବନ୍ଧୀ ସାଙ୍ଗସାଥି ଦ୍ୱାରା ବେଶୀ ସମ୍ପର୍କ ଯୋଡ଼ୁଛେ, ନିଜ ପରିବାର ସହିତ ସମ୍ପର୍କ ଦୂର ହେଇଯାଉଛି। ତୃତୀୟ ଦେଖୁଛେ, ଅର୍ଜୁନ କହୁଥିଲେ ଗୋଟିଏ ପକ୍ଷୀଟିର ଗୋଡ଼ରେ ମନ୍ତ୍ର ପାଠ ଦେଖାହେଇଛି, କିନ୍ତୁ ତାଙ୍କ ମାଂସ ପିଣ୍ଡାଳ ଟିକେ ଧରି ସେ ଝାମ୍ପ ମାରି ଖାଉଛନ୍ତି। କହିବାର ତାତ୍ପର୍ଯ୍ୟ, ଯାହାକୁ ଆଜି ଆମେ ପଣ୍ଡିତ କହୁଛେ, ବ୍ରାହ୍ମଣ କହୁଛେ, ଯାହାକୁ ଆଜି ପୂଜାରୀ ବୋଲି କହୁଛେ, ସେମାନେ ସବୁ ମନ୍ତ୍ର ଜ୍ଞାନ ଦାତା ଜ୍ଞାତା ହେଲେ ମଧ୍ୟ ସେମାନେ ଆଜି ସବୁ କର୍ମ ଆଜି ଭ୍ରଷ୍ଟ ଭଳି କରୁଛନ୍ତି। ଅର୍ଥାତ୍ ତାମସିକ ଖାଦ୍ୟପାନ ଗ୍ରହଣ କରୁଛି, ଧନର ଲାଳସା ବଢ଼ିଯାଉଛି, ବିବେକ ଶୂନ୍ୟ କାର୍ଯ୍ୟ ମଧ୍ୟ ବହୁତ କରୁଛି। ସେଥିପାଇଁ କୁହାଯାଇଛି, ଆମେ ଦେଖିବାକୁ ମନ୍ତ୍ର ପାଠ କରୁଛେ, କିନ୍ତୁ ଆମର କର୍ମ ସବୁ ତମ ପ୍ରଧାନ ଗୁଣି ହେଉଛି। ସେଥିପାଇଁ ଦେଖାହେଇଛି ପକ୍ଷୀଟିଏ ମନ୍ତ୍ର ପାଠ କରୁଛି, କିନ୍ତୁ ସେଥିରେ ମାଂସ ମଧ୍ୟ ଭକ୍ଷଣ କରୁଛି। ତାର ପ୍ରତୀକ ହେଉଛି ସେଇଆ। ନକୁଳ ଦେଖିଛନ୍ତି ଗାଈର କ୍ଷୀର ବାଛୁରୀ ପିଇବା କଥା, କିନ୍ତୁ ବାଛୁରୀ କ୍ଷୀର ଗାଈ ପିଉଛି। ସଂସାରରେ ଆମେ ଦେଖୁଛେ କନ୍ୟାଦାନ ହେଉଛି ସବୁଠୁ ମହାଦାନ କୁହାଯାଉଥାଏ, କିନ୍ତୁ ବାଛୁରୀ କ୍ଷୀର ଆଜି ମା ପିଉଛି। ଅର୍ଥାତ୍ ଝିଅମାନଙ୍କର ରୋଜଗାରକୁ ମଧ୍ୟ ବାପାମାନେ ଗ୍ରହଣ କରୁଛନ୍ତି। ପଞ୍ଚମରେ ଦେଖାଯାଇଛି ସହଦେବ ଗୋଟେ ପାହାଡ଼ରୁ ପଥର ଖସି ଖସି ଆସୁଛି। ଅର୍ଥାତ୍ ଏ ସଂସାରରେ ଧର୍ମର ରୂପୀ ପଥର ଆଜି ଖସି ଖସି ପତନ ଆଡ଼କୁ ଗତି କରୁଛି, ତଳୁ ଖସି ଆସୁଛି, ଅଧର୍ମ ଆଡ଼କୁ ଗତି କରୁଛି। ସେଥିପାଇଁ କୁହାଯାଇଛି ଏ ଅଧର୍ମର ପତନ ହେବା ଯେଉଁ କାରଣରୁ ପଥର ସହିତ ତୁଳନା କରାଯାଇଛି। ପଥରଟି ଖସି ଖସି ଆସୁଛି, ଯେତେବେଳେ ଆସୁଛି ଅନେକ ଗଛଙ୍କୁ ଭାଙ୍ଗି ଭାଙ୍ଗି ଆସୁଛି, କିନ୍ତୁ ହଠାତ୍ ଗୋଟେ ଦୁବ ଗଛ ମୂଳରେ ହିଁ ଅଟକି ଯାଉଛି। ତା ତାତ୍ପର୍ଯ୍ୟ ହେଉଛି ସ୍ୱୟଂ ପରମପିତା ପରମାତ୍ମା କହୁଛନ୍ତି, ଯାହାକୁ ସଂସାର ଯେ ବିଦ୍ୱାନ କହୁଛେ, ପଣ୍ଡିତ କହୁଛେ, ଯେ ନିଜକୁ ବଡ଼ ବୋଲି ବିବେଚନା କରୁଥିଲେ, ଏ ଅନ୍ତିମ ସମୟରେ ଧର୍ମଗ୍ଲାନି ସମୟରେ ତାଙ୍କର ଅଭିମାନ କଟିବ। ସେ ସମୟରେ ଯିଏ ଦୁବ ଗଛ ଅର୍ଥାତ୍ ଛୋଟ ତୃଣଟିଏ, ଯେ ପରମପିତା ପରମାତ୍ମାଙ୍କ ଜ୍ଞାନକୁ ବୁଝି ଜାଣି ଯୋଗ ଦ୍ୱାରା ଅନୁଭବ କରି ଆମେ ତାଙ୍କ ପାଖକୁ ଯିବା, ପହଞ୍ଚିବା, ସେ ପରମାତ୍ମାଙ୍କ ସତ୍ୟ ପରିଚୟ ଦେଇ ଆମେ ସେଇ ଧର୍ମଗ୍ଲାନିରୁ ବା ଧର୍ମର ପତନରୁ ବଞ୍ଚିତ କରିପାରିବେ, ତେବେ ହିଁ ବନ୍ଦ ହୋଇପାରିବ, ପତନ ବନ୍ଦ ହୋଇପାରିବ। ଅର୍ଥାତ୍ ଏ କଳିର ଅନ୍ତିମ ସମୟରେ ଏସବୁ ବିବେଚନା କରୁଛେ। ଯେମିତି କୃଷ୍ଣ କହିଥିଲେ ପଞ୍ଚୁପାଣ୍ଡବଙ୍କ ଏଇ ଅବସ୍ଥା କହିଲେ ଧର୍ମଗ୍ଲାନିର ସମୟ, ସେପରି ଆମେ ସମସ୍ତେ ଜାଣୁଛେ ସମାଜରେ ଆଜି ଧର୍ମର ଗ୍ଲାନି ଘଟୁଛି, ଧର୍ମର ପତନ ଘଟୁଛି, ଅବକ୍ଷୟ ହେଉଛି। କାରଣ ଏଇ କଳିଯୁଗ ଦୁନିଆ ଯାଉଛି, ସତ୍ୟଯୁଗ ଜନ ଆସୁଛି। ସତ୍ୟଯୁଗ ଆସିବା ପୂର୍ବରୁ ଏସବୁ ଆମକୁ ଲକ୍ଷଣ ଜାଣିପାରୁଛେ। ଆମେ ବା ଅନେକ ସମୟରେ ଦେଖିଛେ ଗୋଟିଏ ବାପର ତିନିଟି ପୁତ୍ର ଯିଏ ଅଛନ୍ତି, ବାପା ମା ତାକୁ ନିଜ ପେଟକୁ କାଟି ସେ ଗୋଟିଏ ପଇସାରେ ତିନିଟି ପୁତ୍ରକୁ ନିଜ କଷ୍ଟ କରି ଲାଳନ ପାଳନ କରି ଛିଡ଼ା କରୁଛନ୍ତି। ଅର୍ଥାତ୍ ଗୋଟିଏ କୂଅର ପାଣି ତିନିଟି କୂଅରେ ଭରି ହେଇଯାଉଛି। ଯେତେବେଳେ ତିନିଟି ପୁଅ ବଡ଼ ହେଇଯାଉଛନ୍ତି, ସମୟ ଯେତେବେଳେ ଆସୁଛି ବାପା ମାଆଙ୍କୁ ତାକୁ ବାଣ୍ଟି ଦେଉଛନ୍ତି। ତୁମର ଆଜି 5 ଦିନ, ମୋର ଆଜି 5 ଦିନ, ତାଙ୍କର ଆଜି 5 ଦିନ, ଏପରି ବାଣ୍ଟି ବାଣ୍ଟି ସମୟ ଆସୁଛି ସେ ତିନିଟି ପୁତ୍ରର ପାଣି ଗୋଟିଏ କୂଅରେ ଫୁଲ ହେଇପାରୁନାହିଁ, ସନ୍ତୁଷ୍ଟ ହେଇପାରୁନାହିଁ। କହିବାର ତାତ୍ପର୍ଯ୍ୟ, ଏଇ ଯେଉଁ କଳିକାଳର ଅନ୍ତିମ ସମୟର ଘଟଣା ଆମେ ସମସ୍ତେ ଜାଣୁଛେ। ଅଧପତନ ସମୟ ଚାଲିଛି, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ଏ କଳିଯୁଗରେ ଆମେ ଦେଖୁଛେ ଅନେକ ଲକ୍ଷଣ ମଧ୍ୟ ଦେଖୁଛେ।
ରକ୍ଷକ ମଧ୍ୟ ଭକ୍ଷକ ସାଜୁଛନ୍ତି। ଯାହାକୁ ରକ୍ଷା କରିବା ଭାବୁଛେ, ସେ ମଧ୍ୟ ଭକ୍ଷକ କରୁଛନ୍ତି। ଏସବୁ କଳିଯୁଗର ନିଶାନୀ। ଅନ୍ତିମ ସମୟରେ ଆମେ ଦେଖୁଛେ, ଅନେକ ସମୟ ଦେଖୁଛେ, କନ୍ୟା ନିଜେ ନିଜ ବର ନିଜେ ଖୋଜୁଛି, ବାଛୁଛି। ଝିଅମାନେ ବାଳ କାଟୁଛନ୍ତି, ପୁଅମାନେ ବାଳ ରଖୁଛନ୍ତି, ତଥା ବାପା ମା' ମାନେ ଝିଅର ଇଏକୁ କମାଇକି ଖାଉଛନ୍ତି। ଆକାଶରୁ ନିଆଁ ପଡ଼ିବ, ଉଲ୍କାପିଣ୍ଡ ପଡ଼ିବ, ତଥା କଳିକାଳରେ ବିଭିନ୍ନ ଦେଖୁଛେ ନୀତିହୀନ ନୀତିବିହୀନ ରାଜନୀତି ହେଉଛି, ଯେଉଁଥିରେ କଲ୍ୟାଣ ନାହିଁ, ଯେଉଁଥିରେ ସେବାଭାବ ନାହିଁ, ନୀତିବିହୀନ ରାଜନୀତି ହେଉଛି। ଏ ଅନେକ କଥା ଆମେ ଦେଖୁଛେ। ଏ ଯେଉଁ କଳିକାଳର ପ୍ରତୀକ ଦେଖୁଛେ, କଳିକାଳର ଲକ୍ଷଣ ଦେଖୁଛେ। ଏହି ଲକ୍ଷଣ ସମୟରେ ସ୍ୱୟଂ ପରମପିତା ପରମାତ୍ମା କହୁଛନ୍ତି, ଏ କଳିଯୁଗ ଯାଉଅଛି, ସତ୍ୟଯୁଗ ଆସୁଅଛି। ସତ୍ୟଯୁଗର ଏକ ଧର୍ମ, ଏକ ଭାଷା, ଏକ କୂଳ, ଏକ ମତ ହେବ, ଯାହାକୁ ହେଉଛି ସୁବର୍ଣ୍ଣ ଯୁଗ କୁହାଯିବ। ସେ ସୁବର୍ଣ୍ଣ ଯୁଗରେ ପ୍ରତ୍ୟେକ ମନୁଷ୍ୟାତ୍ମାକୁ ଦେବୀ ଦେବତା ବୋଲି କୁହାଯାଏ। ସମସ୍ତ ଆତ୍ମା ଯେତେବେଳେ ଦୈବୀ ଗୁଣ ସମ୍ପନ୍ନ ହୋଇ ଜନ୍ମ ହୋଇଥାନ୍ତି, ତାକୁ ଦେବତା ବୋଲି କହିଥାଉ। ଏ ସତ୍ୟ ଯୁଗରେ ଆମେ ସବୁ ଦେବୀ ଦେବତା ଥିଲେ, କିନ୍ତୁ ଆଜି ଆମର ଆସୁରିକ ପ୍ରବୃତ୍ତି ଯୋଗୁଁ, ଆସୁରିକ ଗୁଣ ଯୋଗୁଁ ଆଜି ମନୁଷ୍ୟ ଆମେ ଅସୁର ସମାନ ହେଇଯାଇଛେ। ସେଇ ମନୁଷ୍ୟ, କିନ୍ତୁ କର୍ମ ଆଜି ଆସୁରିକ ପ୍ରବୃତ୍ତି, ଅସୁର ବୋଲି କୁହାଯାଉଛି। ତେଣୁ ଏହି ସମୟରେ ସ୍ୱୟଂ ପରମପିତା ପରମାତ୍ମା କହୁଛନ୍ତି, ଯୁଗ ପରିବର୍ତ୍ତନ ହେଉଛି। ସତ୍ୟ ଯୁଗ ଯାଇଛି, ସତ୍ୟ ଯୁଗ ତ୍ରେତୟା ଯାଇଛି, ଦ୍ୱାପର ଯାଇଛି, କଳିଯୁଗ ଚାଲିଅଛି। ଏ କଳିର ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କଳି ଯୁଗ ଗଲା ପରେ ସତ୍ୟଯୁଗ ଆସିବ। ଆମେ ଦେଖିଲେ, ଯେଉଁ ଲକ୍ଷଣ ଦେଖିଲେ, ଏ ଲକ୍ଷଣ ଦେଖାଉଛି ସତ୍ୟଯୁଗ ଆସିବା ପାଇଁ। ସେଥିପାଇଁ କଥା ଅଛି, ଭୀମ ଭୋଇ କହିଥିଲେ, ପୁରୁଷଙ୍କୁ ନାରୀ ଶିକ୍ଷା ଦେଲେ ଆରମ୍ଭ ହେବ ସତ୍ୟଯୁଗ, ଶୁଣିଥାରେ ଧ୍ରୁବ ଏ ବଚନ କେବେ ଅନ୍ୟଥା ନ ହୋଇବ। ଆମେ ଦେଖୁଛେ, ଏ ଅନ୍ତିମ ସମୟରେ ସ୍ୱୟଂ ପରମପିତା ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ଆଧାରରେ ଦିବ୍ୟ ଦିବ୍ୟ ଜ୍ଞାନ, ଲୁକ୍କାୟିତ ଜ୍ଞାନକୁ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଆଧାରରେ ସ୍ପଷ୍ଟ କଲେ। ତାଙ୍କ ଆଧାରରେ ଅନେକ ବ୍ରହ୍ମା କୁମାରୀ, ବ୍ରହ୍ମା କୁମାରୀମାନେ ଜନ୍ମ ଦେଲେ। ସେ ବ୍ରହ୍ମା କୁମାରୀମାନେ ପ୍ରତ୍ୟେକ ଗାଁ ଗାଁରେ ପଶି, ପ୍ରତ୍ୟେକ ଲୋକ ଜଣଙ୍କ ପାଖରେ ପହଞ୍ଚି ଭଗବାନଙ୍କ ପରିଚୟ ଦେବା ଦେଖୁଛନ୍ତି। ସେ ଭଉଣୀମାନେ ଯେଉଁ କହୁଛନ୍ତି, ଅର୍ଥାତ୍ ଇଣ୍ଡିକେସନ୍ ଦେଉଛି, ଆମେ ଜାଣିପାରୁଛେ ସତ୍ୟଯୁଗ ଆସୁଅଛି। ତେଣୁ ସତ୍ୟଯୁଗ ଆସିବା ପୂର୍ବରୁ ଆମେ ସମସ୍ତେ ନିଜକୁ ପରମାତ୍ମା ଚିହ୍ନିବା। ମୁଁ କିଏ ସେ, ମୋ କର୍ତ୍ତବ୍ୟ କ'ଣ, ଆସିଛି କେଉଁଠି, ଯିବି କେଉଁଠିକି, ନିଜ ପରିଚୟ ନିଜେ ଜାଣିପାରିବା, ପରମପିତା ପରମାତ୍ମାକୁ ବୁଝିପାରିବା, ତେବେ ଆମ ଜୀବନରେ ସୁଖ ଶାନ୍ତି ଲାଭ ହୋଇପାରିବ। ଯେଉଁ ସୁଖ ପାଇଁ ଆମେ ଶାନ୍ତି ପାଇଁ ଅନେକ ଦ୍ୱାରା ବୁଲୁଛେ, ଅନେକ ମନ୍ଦିର ଯାଉଛେ, ମସଜିଦ୍ ଯାଉଛେ, ଗିର୍ଜା ଯାଉଛେ, ଚର୍ଚ୍ଚ ଯାଉଛେ, ଆମ ଶାନ୍ତି ଆମ ନିଜ ପାଖରେ ଅଛି। ନିଜକୁ ବୁଝିବା, ମୁଁ କିଏ ସେ। ମୁଁକୁ ଯେତେବେଳେ ଜାଣିପାରିବା, ଯେତେବେଳେ ଖୁଦକୁ ଜାଣିପାରିବା, ଖୁଦାଙ୍କୁ ଚିହ୍ନିପାରିବା। ଖୁଦାଙ୍କ ରୂପ କ'ଣ, ମୋର ରୂପ କ'ଣ, ମୁଁ ଆସୁଛି କେଉଁଠି, ଯିବି କେଉଁଠି, ବୁଝିପାରିବା। ଏ ସମ୍ବନ୍ଧୀୟ ଜ୍ଞାନ ବୁଝିବା ପାଇଁ ନିକଟସ୍ଥ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଦ୍ୟାଳୟର ଯେକୌଣସି ଶାଖା ସହିତ ସମ୍ପର୍କ ଯୋଡ଼ିଲେ ଆପଣଙ୍କ ଜୀବନରେ ଏଇ ମୂଳ ରହସ୍ୟ ବୁଝିପାରିବେ, ପରମାତ୍ମାଙ୍କ ପରିଚୟ ପାଇପାରିବେ, ନିଜ ଜୀବନରେ ସୁଖ ଶାନ୍ତି ପାଇପାରି ନିଜ ଜୀବନରେ ଶାନ୍ତିରେ ଜୀବନଯାପନ କରିପାରିବେ। ଓମ୍ ଶାନ୍ତି।